Hi everyone, good morning to all of you. କେମିତି ଅଛନ୍ତି? ତ welcome to my channel ବିଜ୍ଞାନ ଋତୁ ବ୍ଲଗ୍ସ। ଆଜି ଗୋଟେ ନୂଆ ଭିଡ଼ିଓ ଆମେ ସୁଟ୍ କରୁଛୁ, ଯେଉଁଟା ଆଜି ଝାମ। ତ କେମିତି କ'ଣ ସବୁ ସେଲିବ୍ରେସନ୍ ହେବ ଝାମର, ଇତିଶ୍ରୀ କେମିତି ପିଠା ତିଆରି କରିବେ ଆଉ ଗାଁରେ କେମିତି କ'ଣ ସବୁ ପ୍ରିପେୟାର ହେଉଛି, ତ ଚାଲନ୍ତୁ ଦେଖିବା। ନା ଆଉ କ'ଣ କହିବି?
ନା, କଣ?
ଆଉ ଟୋଟାଲ୍ ଆଜି
ଆମ ଘରେ ସବୁ କ'ଣ ସବୁ ଝାମ ପାଇଁକା ହଉଛି ଦେଖିବା।
ଦେଖନ୍ତୁ, ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଇତିଶ୍ରୀ ଆଜି ଗୋଟେ କ'ଣ ଆଣିକିରି ଆସିଲେ?
ଅଙ୍ଗୁର କୋଳି।
ଅଙ୍ଗୁର କୋଳି, ଓ ମାଇ ଗଡ୍!
ଧୋଇ ଗଛ ରଖିଛ ଫ୍ରିଜରେ।
ଏମିତି ଗଛ ତୋଳି ଖାଉଛି।
ଆରେ, ଅଙ୍ଗୁର କୋଳି କ'ଣ ମିଠା ଲାଗୁଛି?
ଆଉ ଖଟା ଲାଗେ।
ଭଲ ଲାଗିବ, ଭଲ ମିଠା ଲାଗୁଛି।
ଏବେ ମିଠା ଲାଗୁଛି।
ଆଉ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଏଇଠି ସକାଳୁ ଗାଧେଇକିରି ଫୁଲ ତୋଳିଲାନି। ଆମର କେତେ ପୁରା କଳାକାନୁ ଫୁଲ ଫୁଟିଛି। ଆମ ଇତିଆକୁ ଲଗେଇଥିଲା ଗଛ। କେତେ ଫୁଲ ତୋଳିଲାଣି ବାବାରେ!
ଫୁଲ ବି ଭଲ ଫୁଟୁନି, ଛୋଟ ଛୋଟ ଫୁଟୁଛି ପୁରା ମଝିରେ ବଡ଼ ବଡ଼ ପୁରା ଫୁଟୁଥିଲା ନା। ବହୁତ ଫୁଲ ଫୁଟିଲାଣି।
ଆଉ ଫୁଲ ତୋଳି ଚାଲ।
ଫୁଲ କରିଦେବି।
ଏତେ ଫୁଲ ତୋଳିଲାଣି। ଠାକୁରଙ୍କ ପାଇଁ ଦିଆହେବ, ଝାମ ଅଛି ତ, ଆଉ ଆମ ପନ୍ଥେଇ ପୂଜା ହେବ, ମଙ୍ଗଳାଙ୍କ ପାଖକୁ ଦିଆହେବ। ଦେଖ, ପୁରା ଫୁଲ୍ କରିସାରିଲାଣି ଏତେ ଫୁଲ ତୋଳିକିରି। ଆହୁରି ଏତକ ସବୁ ଅଛି, ଆଉ ନେବେ ସେତକ ବୋଲି ସମସ୍ତେ। ସାନ ବୋଉ ନେବେ ଆମର। ଛଡ଼ା ହେଇଗଲା।
ତଥାପି ଏପଟେ ସରିପାରୁନି ବା।
ଏଇଠି ତ ପୁରା ଲାଗି ପଡ଼ିଛି, ତୋଳିବା ପାଇଁ ପୁରା ଲାଗି ପଡ଼ିଛି। ଦେଖେଇ ଦିଅ, ଦେଖନ୍ତୁ କେତେ ସୁନ୍ଦର ଫୁଲ ଆମର।
ପୁରା ଫୁଲ।
ଆମର ଇତିଶ୍ରୀ ଠାକୁର ପୂଜା କରୁଛନ୍ତି। ନୂଆ ବହୁତ ଏମିତି ବି ଏତେ ସକାଳୁ ଉଠନ୍ତିନି, ଇଏ ସେମିତି ଉଠିକି ଗାଧୁଆ ସାରିକି ପୁରା ଠାକୁର ପୂଜା ଚାଲିଛି ଆମର। ଆଜି ମଙ୍ଗଳବାର, ସେଥିପାଇଁ ଟିକେ ଆହୁରି ଜଲ୍ଦି ଉଠିବାକୁ ପଡ଼ିଲା। ଏତେ ଆଜି ମଙ୍ଗଳବାର କ'ଣ ସ୍ପେଶାଲ ଝାମରେ ଆମର ଅଛି?
ସ୍ପେଶାଲ ଝାମରେ ଏବେ ପିଠା ହବ।
ଏପଟେ ଟିକେ ଅନେଇକିରି କହ ତ।
ଏବେ ପିଠା ହବ, ଏ ଯୋଉ ଠାକୁରଙ୍କ ପାଖକୁ ଯିବ, ମାଙ୍କ ପାଖକୁ ଭୋଗ ହେବା ପାଇଁ।
ତାପରେ?
ତାପରେ କ'ଣ ଦେଖିବେ ଆଉ କ'ଣ ସବୁ ହଉଛି। ଠାକୁର ଜାଗା ମତେ ଡିଷ୍ଟର୍ବ କରିଛି।
ଆଉ ପୂଜା କରି ଚାଲ ଚାଲ। ଆରେ, ବଢ଼ିଆ ଫୁଲ ନା? ଦେଖେ ଫୁଲ ଅଛି ଟିକେ।
କଳା କାହ୍ନା।
ବଢ଼ିଆ, ଏତେ ଫୁଲ ହଉଛି ନା?
ମୋ ଗଛ ଦେଖିଛ ଟି, କେମିତିଆ ଗଛ ହେଇଛି?
ହଉ, ଠାକୁର ପୂଜା କରି ଚାଲ, ଡିଷ୍ଟର୍ବ କରିବନି ଆଉ। ତାପରେ ଇତିର ଠାକୁର ପୂଜା ପୁରା କମ୍ପ୍ଲିଟ୍ ହେଇଗଲା। ଇତି ଏବେ କାଇଁ? ଇତି ତୁ କାଇଁ?
ଇତି ଏବେ ଏଇଠି ଅଛି।
ଇତି ତୁ କାହୁଁ, କୁଆଡ଼େ ଗଲୁ?
ତେବେ ଆମେ ଉପରକୁ ଚାଲିଲୁ ମହାବୀରଙ୍କ ପାଖକୁ।
ଆଉ ଚାଲ। ବାବାରେ, ତୁ ଏକାଥରେ ଏତେ ଉପର।
ମର୍ଣ୍ଣିଂରୁ ମୁଢ଼ି ମିକ୍ସଚର ଖାଇଲେଣି, ଟି ମୁଢ଼ି ମିକ୍ସଚର। କାଇଁ ସେମିତି ହଉଛ? ନା, ଭିଡ଼ିଓ କରିନି।
ହାଏ ଫ୍ରେଣ୍ଡସ୍, ମୁଁ ଜାଣିପାରିଲିନି, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଉ ଆଜି ଝାମୁ କ'ଣ ସେଲିବ୍ରେସନ୍ କରୁଛନ୍ତି ଟିକେ କହିବେ। ଆଉ ଆମର ତ ଏଇ ମୁଢ଼ି ମିକ୍ସଚର ଖିଆ ହଉଛି ଆଉ।
ଖାଇ ଚାଲ।
ଝାମରେ କିଛି ନାହିଁ, ଆଜି ତ କିଛି ନାହିଁ, କାଲି ହବ।
ହଁ, ମଙ୍ଗଳବାର ଯେହେତୁ ଖାଇବେନି ଆମିଷ।
ଆଜି କ'ଣ ହବ କହୁନୁ?
ଆଙ୍କର ତ ଆଇଁଷ ଖିଆ, ଆଙ୍କର ଆଇଁଷ ଯେମିତି କ'ଣ ହବ?
ମାଛ ହବ ଆଜି।
ଏ ମାଛ ଆମର ଭଜା ହେଉଛି। ବାପା ଆଉ ବିଜ୍ଞାନ ଖାଇବା ପାଇଁ ମାଛ ଆସିଛି। ତାଙ୍କ ତ ଆଇଁଷ ନହେଲେ ଯିବନି ନା। ଖାଇ ଚାଲିଲେ।
କାହା ଡାକୁନାହାନ୍ତି ଖାଇବା ବେଳେ।
ତମେ ସାଧା, ମୁଁ ତ ଆମିଷ।
ମାଛ ମଞ୍ଜିକି ପୁଣି ଆଉ ମାଛ ଭଜା। ଖାଇ ଚାଲ, ଖାଇ ହଁ।
ଲଙ୍କା କାଇଁ? ଲଙ୍କା।
ଖାଇ ଚାଲ, ଖାଇ ଚାଲ। ଆମର ଦେଶୀ ଆଳୁ ଭଜା ଏଥର ଭାଇ।
ଏକ ମୁଁ ବନେଇଛି ନାଇଁ।
ସତରେ?
ଭଲ ଲାଗେନି? ଏଇଟା ବୋଉ କରିଛି, ମତେ ଆସିବନି ନା। ବୋଉ କରିଛି ଚକଟିଛି, କିନ୍ତୁ ମୁଁ ପରିଶ୍ରମ ଭାରି।
ଭାରି ପରିଶ୍ରମ।
ଏବେଠାରୁ ଶିଖ, ନହେଲେ ତୋ ଦେଇ ଭଳିଆ ଅଳସୁଆ ହେଇଯିବୁ। କର।
ଷ୍ଟପ୍। ଚକା ଦିଆଟା ଫଟା ଖାଲି ପୁରୁଣିଆ।
ଆଉ ଇତିଶ୍ରୀ ତ ପିଠା ବନାଉଛନ୍ତି। ଆଉ ଆମେ ଏବେ କିନ୍ତୁ ପଖାଳ ଖାଇ ଭୋକ କଲାଣି।
ମତେ ଗୋଲ ଗୋଲ ପିଠା ଆସିବ।
ଏଠି କେବଳ ସେ ଗୋଲ ଗୋଲ ଆସିବ, ଆଉ କିଛି ଆସିବନି।
କାକରା ଆସୁନି।
ତରକାରୀ କିଛି ହେଇଗଲା ଆଉ ଗୋଲ ଗୋଲ କଲା। ଆଉ ମୋ ମମି ମାଛ ଭାଜିଲେ। ଆଜି ଓଷାରେ ବି ମାଛ ଆଇଁଷ କରିବାକୁ ପଡୁଛି। ଛାଡ଼। ଦେଖନ୍ତୁ, ଆମର ଗୋଲ ଗୋଲ ପିଠା ଇତିଶ୍ରୀ ବନେଇଛି। ବାବାରେ, ଆଉ ଏତେ କରିଦେଇଛୁ, ଯା ହଉ। ଆଉ ମୋ ବୋଉ ଦେଶୀ ଆଳୁ ବଟା ଦେଇ ଭଜା ଭଜା ପଖାଳ ଖାଇବି ବୋଲିକା। ଅଧା ମାଛ ଭଜା ହେଇଛି, ପଛେ ଭଜା ହବ। ଭୋକ ଲାଗିଲାଣି ତ।
ବାପା ଭାଇମାନେ।
କେମିତି ବାବାରେ! ହଁ, କିନ୍ତୁ ବାବାରେ କି କାକରା ଫୁଲୁଛି!
କିଏ କରିଛି କି?
ପିଠା ଛଣା ହେଇଗଲାଣି ଆମର। ନାଇଁ, ମୁଁ ସେ ଡେକ୍ଚିରେ କେତେ ପିଠା ଦେଖି।
ଦେଖ, ମୁଁ ଛାଣିଛି ଫାଷ୍ଟ।
ମୁଁ ସବୁ ଲମ୍ବା ପିଠା କରିଛି, ଏଠି ସବୁ କାକରା କରିଛି ଆଉ ଗୋଲ ପିଠା କରିଛି।
କାକରା କରିଛି ବୋଲି ଦେଖ କେମିତି ଫୁଲୁଛି, ଦେଖିଲୁ।
ହଁ, ପିଠା।
ସେତେବେଳେ କେବେ ଛାଣିନଥିଲି ପିଠା, ଆଜି ଦେଖିଲ କେମିତି ଛାଣୁଛି ଫାଷ୍ଟ।
ହଁ, ଛାଣିଦେ। ଆରେ ବୋଉ।
ଗଛରୁ ଆମେ କଣ କରୁଛୁ?
ଏବେ ଇତି ଶାଗ ତୋଳୁଛି, ସଜନା ଶାଗ ଭଜା ହବ। ଇଚ୍ଛା ହଉଛି।
ଶାଗ ନହେଲେ ଇଚ୍ଛା ହଉନି ଖାଇବାକୁ ସାଧା।
ବଢ଼ିଆ କଅଁଳିଛି ଶାଗ, ଦେଖନ୍ତୁ। ଏତେ ସୁନ୍ଦର ଶାଗକୁ କିଏ ହାତଛଡ଼ା କରିବ? ରୋଜି ଭାଉଜ ହେଇ ଠିଆ ହେଇଛନ୍ତି।
ରୋଜି ଭାଉଜ ପିଠା କରୁଛନ୍ତି।
ପିଠା କରୁଛନ୍ତି, ଡାକୁନାହାନ୍ତି କିନ୍ତୁ ଖାଇବାକୁ। ଆଲୋ, ଏଇଠି ଭଲ ପରିଷ୍କାର ହେଇଛି ତ, ଫାଙ୍କା। ଆମ ଏଇଠି ଖାଲି ଶାଗ ତୋଳି ଚାଲିଲା, ଶାଗ ତୋଳି ଚାଲିଲା।
ଏ ରୋଜି ଭାଉଜ ପିଠା ଆଣିକି ଦେଲେଣି। ମୁଁ ମଜା କରୁଥିଲି, ସତରେ ଖାଇବିନି। ମିଛରେ କଣ କଣ ସତରେ ଆଣିଲେଣି ପିଠା। ମୁଁ ଏବେ ଜଷ୍ଟ ଛାଣିକି ଆସିଲି। କଣ ହଉନ୍ତି ଖାଇବେ ବୋଲି ଖୁଆ କେହି ହଉନ୍ତି। ଏ ଭାଙ୍ଗିଦେଲା ଡାହିଟା ବା।
ଆଣିକି ଆସନ୍ତିନି ରେ ସେତିକିବେଳେ ମନେ କରି କେତେବେଳେ ମୁଁ ଯାଇ।
ହେ ଭାଙ୍ଗିଦେଲେ ତାକୁ। ଏମିତି ସବୁ ସଜନା ଭଙ୍ଗା ହେଇ ଛୋଟ ଛୋଟ ଅନ୍ନ, ବଡ ବଡ ଆଣୁଛ।
ଏଠି ଏବେ ମାଙ୍କ ପାଇଁକା ହଳଦୀ ପାଣି ଆଉ ଦୁବ ଫୁଲ ସଜାଡୁଛି।
ନେବି ବାର।
ଏଠି ଭୋଗ ରେଡ଼ି ହେଇଗଲି।
Wow, beautiful.
ଓଲଟା ପକେଇଛି। ଭୋଗ ଏବେ ରେଡ଼ି, ଇତି ନେଇକି ଯାଉଛି।
ଆସ ଝିଅ, ବିଜ୍ଞାନୀ ଆସ ଝିଅ। ଆମ ଗାଁରେ କେମିତି କଣ ପୂଜା ହଉଛି ଦେଖିବା, ଆସ ଆସ।
ନେଇ ଚାଲିଲା ଇତି।
ଆଗରେ ନବ, ପଛରେ ନବ, କାହାକୁ ସେ ନବ କି?
ଏବେ ପୂଜା ଚାଲିଛି।
ସେ ବେଲ ହବ ତ କାଇଁ ସେ
ଅଭଡ଼ା ପାଣି ଆଣିଛି।
ପିଇଯା।
ବଢ଼ିଆ ସ୍ମେଲ୍ ବି ହେଉଛି। ମୁଁ ପିଇ ନଥିଲି ନା ଏ ମାସରେ ଜମା ବି। ଯାହା ହଉ, ବଢ଼ିଆ ବେଷ୍ଟ ଅଭଡ଼ା ପାଣି ଆଣିଛି। ଖାଇ ଚାଲିଲେ 2 ଜଣ ଯାକ। ତାଙ୍କର ମାଛ ତରକାରୀ, ଭାତ, ତାର ଡାଲି, ଭଜା, ଶାଗ। ଖାଇ ଚାଲ, ଖାଇ ଚାଲ। ବିଗୁ, ହଁ, ଅନେଇ ବନେଇ ଖାଇଲାଣି ବୋଧେ।
ଇତି, ସେ ବୁଲୁବନି ଛାତ ଉପରେ। ଇତି।
କାଲି ରାଜା ଭିଡ଼ିଓ କଲା, କେତେ ସମୟ କଥା ହେଇଛି।
ଏବେ ଆମେ ଛାତ ଉପରେ ବୁଲୁଛୁ। ଆ ରିସୁ, ତୁ କୁଆଡ଼େ ଆଇଛୁ କିରେ? ତୁ କୁଆଡ଼େ ଆଇଛୁ ବା? ବାବାରେ, ମମତା ଏକୁ ତଳକୁ ଅନେଇଲେ ପୁରା ମୁଣ୍ଡ କଣ ହେଇଯାଉଛି।
ଡେର ଯେଉଁ ସବୁ ଆମର ସୁଟ୍ ଥିଲା, କେମିତି ଲାଗିଲା ଶାଳୀ କହିବେ, ମୁଁ ତ କିଛି କହିବିନି। କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମସ୍ତି ବି କଲୁ।
ତାପରେ?
ଯଦି ଆପଣମାନଙ୍କୁ ଭଲ ଲାଗେ ଆମ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ଏକା ବେଳେ କହିଦେଲେ କିଛି ଜାଣିପାରିବେନି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଏବଂ ଆମକୁ ଟିକେ ଆଗକୁ ଯିବାକୁ ହେଲେ ସେୟାର ବି କରିବେ ଆମ ଭିଡ଼ିଓକୁ। Thank you, Jay Jagannath.